ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ନ୍ୟୁଜ୍ 18 ହାତରେ ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ଏକ୍ସକ୍ଲୁସିଭ ତଥ୍ୟ। ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ବଡ଼ ଖବର। ଓଡ଼ିଶାରୁ ପାକିସ୍ତାନକୁ ଲିକ୍ ହୋଇଛି ସାଂଘାତିକ ସୂଚନା। ତେବେ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେ ଲିକ୍ କରିଛନ୍ତି ତଥ୍ୟ। ଗିରଫ ବାବୁରାମ ଟେଲିମେଟ୍ରି ବିଭାଗରେ ସିନିୟର ପୋଷ୍ଟରେ ଥିଲେ। ମିସାଇଲ ଟେଷ୍ଟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଥିଲେ ଗିରଫ ବାବୁରାମ ଦେ। ମିସାଇଲର ସେନ୍ସର ଏବଂ ୱାୟାରଲେସ୍ କ୍ଷେତ୍ରରେ ଏକ୍ସପର୍ଟ ଥିଲେ ବାବୁରାମ। ମିସାଇଲ ଟେଷ୍ଟ ପୂର୍ବରୁ ପାକିସ୍ତାନ ଯୁବତୀଙ୍କୁ ତଥ୍ୟ ସେୟାର କରନ୍ତି ବାବୁରାମ। ମିସାଇଲ ଏବଂ ଗୁରୁତ୍ୱପୂର୍ଣ୍ଣ ଫଟୋ ପଠାନ୍ତି ବାବୁରାମ। ସମ୍ପୃକ୍ତ ଯୁବତୀ ରାୱଲପିଣ୍ଡିରେ ବସି ବାବୁରାମଙ୍କଠାରୁ ତଥ୍ୟ ହାସଲ କରନ୍ତି। ପୋଲିସ ସନ୍ଦେହ କରୁଛି ପ୍ରାୟ ବର୍ଷେ ହେବ ଏହି କାମ କରୁଛନ୍ତି ବାବୁରାମ। ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ ଆସୁଛି ଏବଂ
ଆଇଓ ତାଙ୍କର ଇନଭେଷ୍ଟିଗେସନ ପାଇଁ ଆକ୍ୟୁଜଡକୁ 5 ଡେଜ୍ ରିମାଣ୍ଡ ମାଗିଥିଲେ। ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡରେ ଦେଇଛନ୍ତି। ଆଜି 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ। ମାନ୍ୟବର କୋର୍ଟ ଏଥିରେ ରଖିଛନ୍ତି ଯେ ତାଙ୍କୁ ଡ୍ୟୁରିଂ ରିମାଣ୍ଡ ପିରିୟଡ଼ରେ ତାଙ୍କୁ କୌଣସି ଇଲ୍ ଟ୍ରିଟମେଣ୍ଟ କରିବେ ନାହିଁ ବା କୌଣସି ତାଙ୍କୁ ଖରାପ ବ୍ୟବହାର କରିବେ ନାହିଁ, ଏ ସର୍ତ୍ତ ରଖିଛନ୍ତି।
ବାଲେଶ୍ୱର ଡିଆରଡିଓ ଗୁପ୍ତ ତଥ୍ୟ ମାମଲାରେ ଗିରଫ ହୋଇଥିବା ଟେକ୍ନିକାଲ ଅଫିସରଙ୍କୁ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି, କୋର୍ଟଙ୍କ ଅନୁମତି। ଡିଆରଡିଓ ଟେକ୍ନିକାଲ ଅଫିସରଙ୍କୁ ଗତକାଲି ବାଲେଶ୍ୱର ପୋଲିସ ପ୍ରତିରକ୍ଷା ବିଭାଗ ଗୁପ୍ତ ତଥ୍ୟ ପାକିସ୍ତାନ ଏଜେଣ୍ଟଙ୍କୁ ଦେବା ଅଭିଯୋଗରେ ଗିରଫ କରିଥିଲା। ଅଧିକ ପଚରାଉଚରା ସହିତ ତଦନ୍ତ ପାଇଁ 5 ଦିନ ପାଇଁ ରିମାଣ୍ଡ ପାଇଁ କୋର୍ଟ ଆବେଦନ କରିଥିଲେ। ତେବେ ଆଜି କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡ ଦେଇଛନ୍ତି। ଏ 4 ଦିନ ଭିତରେ ଦେଖିବା କି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ପୋଲିସ। ଯେତେବେଳେ ଦେଖିବା କି ଅନେକ ପ୍ରଶ୍ନ ଆସୁଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କଥା, 4 ଦିନ ରିମାଣ୍ଡରେ ଯାଇଛନ୍ତି ବାବୁରାମ। ବାଲେଶ୍ୱର ଆଇଟିଆର୍ରୁ ପୁଣି ତଥ୍ୟ ଲିକ୍ ମାମଲାରେ ଗିରଫ ITR senior technical officer Baburam ଦେଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ବାଲେଶ୍ୱର ପୋଲିସ ଏବଂ 5 ଦିନିଆ ରିମାଣ୍ଡ ପାଇଁ ବାଲେଶ୍ୱର ପୋଲିସ ପକ୍ଷରୁ ଜେଏମ୍ଏଫ୍ସି କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। କୋର୍ଟ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ବାବୁରାମଙ୍କ ଘର ହେଉଛି ଜଳେଶ୍ୱର ଥାନା ଦେହୁର୍ଦା ପଞ୍ଚାୟତରେ। ବାଲେଶ୍ୱର ଏସ୍ପି କହିଛନ୍ତି, ତଦନ୍ତ ପାଇଁ ଫାଇନାନ୍ସିଆଲ ଇକୋନୋମିକ ୟୁନିଟ୍ ଅଫ୍ ଇଣ୍ଡିଆର ସହାୟତା ନିଆଯିବ। 4 ଦିନ ରିମାଣ୍ଡରେ ଅଭିଯୁକ୍ତ ବାବୁରାମଙ୍କର ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ହାସଲ ପାଇଁ ଉଦ୍ୟମ କରାଯିବ। ବାବୁରାମଙ୍କର ଆକ୍ସିସ୍ ଏବଂ ଏସ୍ବିଆଇ ବ୍ୟାଙ୍କର ଦୁଇଟି ଆକାଉଣ୍ଟ ରହିଛି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ପର୍କରେ ଜାଣିବା ପାଇଁ ବ୍ୟାଙ୍କକୁ ଅନୁରୋଧ କରାଯାଇଛି। ଜଳେଶ୍ୱର ତହସିଲଦାରଙ୍କୁ ମଧ୍ୟ ତଥ୍ୟ ପାଇଁ କୁହାଯାଇଛି। ବାବୁରାମଙ୍କ ପରିବାରକୁ ମଧ୍ୟ ପୋଲିସ ପଚରାଉଚରା କରିବ। ଏ ପର୍ଯ୍ୟନ୍ତ ଏକାଧିକ ଡିଆରଡିଓ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ଗତକାଲି ଯେଉଁ ଚାନ୍ଦିପୁର PS case number 25 dated 24/2/2023ରେ ଯେଉଁ ହେଇଥିଲା, ଯେଉଁଥିରେ ଆମର ଆଇଟିଆର୍ରେ ଜଣେ ସିନିୟର ଟେକ୍ନିକାଲ ଅଫିସର ରାଙ୍କର ବ୍ୟକ୍ତି ଜଣକ ଗିରଫ କରାହେଇଥିଲେ। ସେଥିରେ ବର୍ତ୍ତମାନ ଆମେ ଜେଏମ୍ଏଫ୍ସି ସିଟି କୋର୍ଟରେ 5 ଡେଜ୍ର ରିମାଣ୍ଡ ପାଇଁ ପ୍ରେ କରିଥିଲୁ। ଆମର 4 ଡେଜ୍ର ରିମାଣ୍ଡ ଗ୍ରାଣ୍ଟ ହେଇଛି। ଆଜି ଆମେ ତାଙ୍କୁ ନେଇକି ଆସିବୁ ଆଉ ଫର୍ଦର ପଚରାଉଚରା କରିବା ପାଇଁ। ଆମର ପ୍ରାଇମେରୀ ଗୋଲ୍ ବର୍ତ୍ତମାନ ରହିବ ତାଙ୍କର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିଛି ଅଛି କି ତା ଉପରେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ, ଯାହା ବାବଦରେ ପ୍ରାଇମା ଫେସି ଆମକୁ ଯାହା ଜଣାପଡ଼ିଛି, ତାଙ୍କର ଯେଉଁଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛି ଆକ୍ସିସ୍ରେ ଆଣ୍ଡ ଏସ୍ବିଆଇରେ, ତାକୁ ଆମେ ରେସ୍ପେକ୍ଟିଭ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଛୁ ଡିଟେଲ୍ସ ଦେବା ପାଇଁ। ତା ବାବଦ ସେ ଯେହେତୁ ଇଣ୍ଡିଭିଜୁଆଲ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଜଳେଶ୍ୱର ତହସିଲଦାରକୁ ବି ଆମେ ରିକ୍ୱେଷ୍ଟ କରିଛୁ କୌଣସି ପ୍ରକାରର ତା ଲ୍ୟାଣ୍ଡେଡ୍ ପ୍ରପର୍ଟି କିମ୍ବା ଅନ୍ୟ କୌଣସି ପ୍ରକାରର ପ୍ରପର୍ଟି ତାଙ୍କ କିମ୍ବା ତାଙ୍କ ଫ୍ୟାମିଲି ନାଁରେ କ'ଣ ଅଛି କି ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ। Overall, for detailed financial investigation ଆମେ Financial Investigation Unit of India, ଯେଉଁଟାକି ଆମର ଗୋଟେ ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ ଅଣ୍ଡରରେ କାମ କରୁଛି, ଡେଲି ବେସ୍ଡ, ତାକୁ ଆମେ ରିକ୍ୱେଷ୍ଟ କରିବୁ for more detailed financial investigation. ବର୍ତ୍ତମାନ ଏଇ ଯେଉଁ ରିମାଣ୍ଡ ପିରିୟଡ଼ରେ ଆମର ଫୋକସ୍ ରହିବ କି କୌଣସି ପ୍ରକାରର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିମ୍ବା କୌଣସି ପ୍ରକାରର ମନିର ଆଦାନ ପ୍ରଦାନ ହେଇଛି କିମ୍ବା ନାହିଁ।
ଆଉ କିଏ କିଏ ଡିଟେନ୍ ଅଛନ୍ତି?
ବର୍ତ୍ତମାନ ଆମ ପାଖରେ କୌଣସି ବି ବ୍ୟକ୍ତି ଆଉ କେହି ଡିଟେଣ୍ଡ ନାହାନ୍ତି। ଗତକାଲି ଆମର ଜଣେ ବ୍ୟକ୍ତି କେବଳ ଫରୱାର୍ଡ ହେଇଥିଲେ। ଆଉ ଯାହାକୁ ବି ପଚରା ଉଚରା ପାଇଁ ଡକା ହେଇଥିଲା, ମାନେ ଜଷ୍ଟ କ୍ୱେଶ୍ଚନିଂ ପାଇଁ ଡକା ହେଇଥିଲା। ଫର୍ଦର ଇନଫର୍ମେସନ କିଛି ଆସିଲେ ହିଁ ଆକ୍ସନ ନିଆଯିବ ଆକର୍ଡିଂଲି।
କିଛି ସେଣ୍ଟ୍ରାଲ ଏଜେନ୍ସିଙ୍କର ସାହାଯ୍ୟ ନିଆଯିବ କି ଇନକ୍ୱାରି ପାଇଁ?
ଯେମିତି ମୁଁ ଆପଣଙ୍କୁ ଅଲରେଡି କହିଲି, ଫାଇନାନ୍ସିଆଲ ଇରେଗୁଲାରିଟିଜ ପାଇଁ ଜାଣିବା ପାଇଁ।
ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ବଡ଼ ଖବର, ଯେତେବେଳେ ଅନେକ ଓଡ଼ିଶାରୁ ପାକିସ୍ତାନକୁ ଲିକ୍ ହୋଇଛି ସାଂଘାତିକ ସୂଚନା। ପ୍ରସନ୍ନଜିତ ଆସୁଛନ୍ତି, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସନ୍ନଜିତ, ଯେତେବେଳେ ଦେଖନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏକ୍ସକ୍ଲୁସିଭ ତଥ୍ୟ ଦେଖିବା କି ନ୍ୟୁଜ୍ 18 ଓଡ଼ିଆରେ ଆମେ ଦର୍ଶକମାନଙ୍କୁ ଯୋଉ ଇନଫର୍ମେସନ ଦଉଛେ କି ଯୋଉ ତଥ୍ୟ ଲିକ୍ ହେଉଛି ତାପରେ ଅତ୍ୟନ୍ତ ସାଂଘାତିକ ତଥ୍ୟ, ତ କଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ କି ଯେଉଁ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯିଏକି ସିନିୟର ଟେକ୍ନିକାଲ ଅଫିସର ରହିଥିଲେ ବାବୁରାମ, ସିଏ ଦୀର୍ଘ ଏକ ବର୍ଷ ଧରି ଯେଉଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ରହିଛି ଜଣେ ଯୁବତୀଙ୍କ ମାଧ୍ୟମରେ ବିଭିନ୍ନ ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରିକି ମିସାଇଲ ସମ୍ବନ୍ଧୀୟ ଯେଉଁ ସୂଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ଅଫିସିଆଲି ପ୍ରତିରକ୍ଷା ବିଭାଗର ଯେଉଁ ସୂଚନା ରହିଛି ସେସବୁକୁ ସିଏ ଦଉଥିଲେ। ତ ଆମେ କହିପାରିବା ବର୍ତ୍ତମାନ ସମୟରେ ପୋଲିସ, ତ ଆମେ କହିପାରିବା ପୂର୍ବରୁ ତ ତାଙ୍କୁ ଗିରଫ କରାଯାଇଥିଲା। ତ ଗତକାଲି ଯେତେବେଳେ ସନ୍ଧ୍ୟା ପରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା ପାଇଁ, ଅଧିକ ତଦନ୍ତ ପାଇଁ ଆଣିବ ବୋଲି କୋର୍ଟରେ 5 ଦିନିଆ ପାଇଁ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି କି ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ 4 ଦିନ ରିମାଣ୍ଡରେ ଆଣିଛି ଅଧିକ ପଚରାଉଚରା ପାଇଁ। ବର୍ତ୍ତମାନ ସମୟରେ ଆମେ ମେଡିକାଲରେ ମଧ୍ୟ ଅଛୁ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ବାବୁରାମଙ୍କର ମେଡିକାଲ ଟେଷ୍ଟ ହେଇଛି ଏବଂ ପୋଲିସ କଷ୍ଟଡିରେ ତାକୁ ନିଆଯାଇଛି। ତ ଆମେ କହିପାରିବା ବର୍ତ୍ତମାନ ସମୟରେ ପୋଲିସ ତାକୁ ନେଇକି ଯୋଉ 4 ଦିନିଆ ରିମାଣ୍ଡରେ ନେଇଛନ୍ତି, ଅଧିକ ମଧ୍ୟ ପଚରାଉଚରା କରିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ଚାଟିଂ କରୁଥିଲା ସେଇ ଯୁବତୀଙ୍କ ସହିତ କୋଉ କୋଉ ତଥ୍ୟ ବର୍ତ୍ତମାନ ହାସଲ କରିଛନ୍ତି ସେ ଯୁବତୀ ଜଣକ। ଯୋଉ ପ୍ରତିରକ୍ଷା ବିଭାଗର ଯୋଉ ବିଭିନ୍ନ ସମୟରେ ମିଶାଇଲ ଟେଷ୍ଟ ହେଉଥିଲା, ଆପଣ ଯଦି ଜାଣିଥିବେ ବାଲେଶ୍ୱର ଯୋଉ ଡିଆରଡିଓ ରହିଛି ଏବଂ ଧାମରାର ହ୍ୱିଲର ଦ୍ୱୀପ ରହିଛି, ଏଇସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ବିଭିନ୍ନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମିଶାଇଲ ଟେଷ୍ଟ ହେଉଥିଲା। ସେସବୁ ତଥ୍ୟକୁ ବାବୁରାମ, ଯେହେତୁ ସିଏ ସିନିୟର ଟେକ୍ନିକାଲ ଅଫିସର ରହିଥିଲେ, ଯୋଉ ମିସାଇଲର ଗତିପଥ ରହିଛି, କେତେ ଦୂରତା ଯାଉଛି, ଏହାର କଣ ଲକ୍ଷ୍ୟଭେଦ ରହୁଛି, ସେସବୁ ତଥ୍ୟ ବାବୁରାମଙ୍କ ପାଖରେ ରହୁଥିଲା। ସେସବୁ ତଥ୍ୟକୁ ସିଏ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ରହିଛନ୍ତି ଯୁବତୀ, ତାଙ୍କୁ ଦେଇଛନ୍ତି କି ନା। ଅନ୍ୟପଟେ ଗୋଟେ ବଡ଼ କଥା ଆସୁଛି, ଏଇସବୁ ତଥ୍ୟ ଦେବା ବାବଦରେ ବାବୁରାମ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା କେତେ ନେଇଛନ୍ତି, ଏସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଏଇ ଯୋଉ 4 ଦିନିଆ ରିମାଣ୍ଡରେ ବର୍ତ୍ତମାନ ପୋଲିସ ଆଣିଛି, ଏସବୁକୁ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିବ।
ପ୍ରସନ୍ନଜିତ, କେବେଠାରୁ ତଥ୍ୟ ରାୱଲପିଣ୍ଡି ଯୁବତୀଙ୍କୁ ଦଉଥିଲେ ବାବୁରାମ, କେବେଠାରୁ ଦଉଥିଲେ ଏବଂ ତା ବିନିମୟରେ କଣ ତାଙ୍କଠାରୁ ପାଉଥିଲେ ଏବଂ ଆଉ କାହାର ସମ୍ପୃକ୍ତି ରହିଛି କି, ଲିଙ୍କ ରହିଛି କି?
ଅନ୍ୟପଟେ ବାଲେଶ୍ୱର ଏସପି ସାଗରିକା ନାଥ ମଧ୍ୟ ଯାହା ଆମକୁ ସୂଚନା ଦେଇଛନ୍ତି, ବାବୁରାମଙ୍କର ଯୋଉ ଏକ୍ସି
କାହିଁକି ନା ବାବୁରାମ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ, ମିସାଇଲ ଟେଷ୍ଟ ପୂର୍ବରୁ ଅନେକ ଦେଶର ଯୋଉ ପ୍ରତିରକ୍ଷା କଥା ଆସୁଛି, ଦେଶ ସହିତ ବିଶ୍ୱାସଘାତକ କାର୍ଯ୍ୟ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରୁଥିଲେ। ଏଇ ଯୋଉ 4 ଦିନ ରିମାଣ୍ଡ ସମୟରେ ପୋଲିସ ବାହାରିବାକୁ, ସତ ବାହାରିବାକୁ ପ୍ରୟାସ କରିପାରେ କି?
ଏବଂ ପଚରାଉଚରା ମଧ୍ୟ କରିବ। ଜଳେଶ୍ୱର ତହସିଲଦାରକୁ ମଧ୍ୟ ଏ ନେଇକି ତାଙ୍କର ଯୋଉ ଜାଗା କେତେ ରହିଛି ସେସବୁ ଦିଗକୁ ମଧ୍ୟ ନେଇକି ମଗାଯାଇଛି ରିପୋର୍ଟ ଯେ ତାଙ୍କର କେତେ ଜାଗା ରହିଛି ତାଙ୍କ ଗାଁରେ। ଏସବୁ ବିଭିନ୍ନ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପୋଲିସ ମଧ୍ୟ ଏକାଧିକ ଲୋକଙ୍କୁ ବର୍ତ୍ତମାନ ଏକ ଗୁପ୍ତ ସ୍ଥାନରେ ଡିଟେଣ୍ଟ କରି ଅଟକ କରି ରଖାଇଛି। ଏଇ ଯୋଉ ବାବୁରାମଙ୍କ ସହିତ ଯୋଉ ସହଯୋଗୀମାନେ କାର୍ଯ୍ୟ କରୁଥିଲେ, ତାଙ୍କ ଭିତରେ ରହିଛନ୍ତି କିଛି ସ୍ଥାୟୀ କର୍ମଚାରୀ, ଅସ୍ଥାୟୀ କର୍ମଚାରୀ ମଧ୍ୟ ରହିଛି। ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ ତାଙ୍କ ସହିତ ଯେଉଁମାନେ ମିଶୁଥିଲେ, କିଭଳି ଭାବେ ସେ ସୋସିଆଲ ମିଡିଆରେ ଚାଟିଂ କରୁଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ କାହା କାହା ଯୋଗାଯୋଗରେ ରହିଥିଲେ। ଏଇ ଯୋଉ ଯୁବତୀ ଜଣକ ରହିଛନ୍ତି, ତାଙ୍କ ଟିମ୍ରେ କେତେ ଜଣ ଥିଲେ, ବିଭିନ୍ନ ସମୟରେ କୋଉଠୁ କୋଉଠୁ ଫୋନ ଆସୁଥିଲା, ଏସବୁ ବିଭିନ୍ନ ଦିଗକୁ ବର୍ତ୍ତମାନ 4 ଦିନ ଯୋଉ ପୋଲିସ ହାତରେ ସମୟ ରହିଛି, ଏଇ 4 ଦିନ ଭିତରେ ଅନେକ ତଥ୍ୟ ବାବୁରାମଙ୍କ ପାଖରୁ ତଥ୍ୟ ସଂଗ୍ରହ କରିବ ବୋଲି ପୋଲିସ କହିଛି। କିନ୍ତୁ ବଡ଼ କଥା ହେଉଛି, ଏଇ ଯୋଉ ବାବୁରାମ ଜଣେ ଅଧିକାରୀ ରହିଛନ୍ତି ନା ତାଙ୍କ ସହିତ ଆଉ କିଏ ଅଧିକାରୀ ରହିଛନ୍ତି, ତା ପାଇଁ ମଧ୍ୟ ପୋଲିସକୁ ବଡ଼ ବଡ଼ ଚ୍ୟାଲେଞ୍ଜ ହେବ ସତ୍ୟ ଉଗାଳିବା ପାଇଁ, ପଚରାଉଚରା କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, କୋର୍ଟ ମଧ୍ୟ ଯେହେତୁ ବର୍ତ୍ତମାନ ଅର୍ଡର ଦେଇଛନ୍ତି କି ଯେତେବେଳେ ପୋଲିସ 4 ଦିନ ଏଇ ରିମାଣ୍ଡରେ ରହିଛି, ତାଙ୍କୁ ଯେଭଳି କୌଣସି ଟର୍ଚର କରାଯିବନି ବା କୌଣସି ଆଘାତ ଯେଭଳି ତାଙ୍କୁ ନ ଲାଗେ, ତାଙ୍କୁ ଭଲସେ ପଚରା ଉଚରା କରାଯିବ।
ବଡ଼ କଥା ହେଉଛି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କଥା ଆସୁଛି, ହ୍ୱାଟ୍ସଆପ୍ରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ତା ବଦଳରେ ବାବୁରାମ କ'ଣ ପାଇଛନ୍ତି, ଏହା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ ଆପଣଙ୍କ ତମାମ ସୂଚନା ପାଇଁ।